ନୀଳଗିରି ବିଜେଡିର ବିଶାଳ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀର ବିଜେଡି ପକ୍ଷରୁ ବିଶାଳ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପୁଣି ସନ୍ତୋଷଙ୍କ ନେତୃତ୍ୱରେ ଜଗନ୍ନାଥ ମନ୍ଦିରଠୁ କେସି ହାଇସ୍କୁଲ ପଡ଼ିଆ ପର୍ଯ୍ୟନ୍ତ ବିଶାଳ ଜନସମୁଦ୍ର ପାରମ୍ପରିକ ନୃତ୍ୟ ଓ ବଜାର ତାଳେ ତାଳେ ଜୟ ନବୀନ ସଙ୍ଗୀତ, ଜୟ ବିଜେଡି, ଶଙ୍ଖ ଆମର ଗର୍ବ ନାରାରେ ପୁରା ନୀଳଗିରି ସହର କମ୍ପି ଉଠିଥିଲା। ନୀଳଗିରିରେ ଏହିପରି ଦୃଶ୍ୟ ବିରୋଧୀଙ୍କୁ ଆଗାମୀ 2024 ବିଧାନସଭା ଇଲେକ୍ସନରେ ବିଜେଡି ବାଜିମାତ କରିବ ବୋଲି ସାଧାରଣରେ ଚର୍ଚ୍ଚା ଚାଲିଛି। ପଦଯାତ୍ରା ପରେ ନୀଳଗିରି କେସି ହାଇସ୍କୁଲ ପଡ଼ିଆଠାରେ ଏକ ସାଧାରଣ ସଭା ଦଳର ବରିଷ୍ଠ ନେତା ତଥା ଆଇନଜୀବୀ ଅମରେନ୍ଦ୍ର ପଟ୍ଟନାୟକଙ୍କ ସଭାପତିତ୍ୱରେ ଆୟୋଜନ କରାଯାଇଥିଲା। ସ୍ୱାଗତ ଭାଷଣ ଶ୍ରୀ ପଟ୍ଟନାୟକ ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୀଳଗିରିବାସୀଙ୍କ ପାଇଁ ଯେଉଁ ବିକାଶମୂଳକ କାର୍ଯ୍ୟ କରିଛନ୍ତି, ତାହା ଉପସ୍ଥାପନା କରିବା ସହ ଭାବ ବିହ୍ୱଳ ହୋଇ ଏହାର ଶ୍ରେୟ ସନ୍ତୋଷ ଖଟୁଆଙ୍କୁ ଦେଇଥିଲେ। ତାଙ୍କର ନିଷ୍ଠାପର ଏବଂ ପରୋପକାରୀ ନିସ୍ୱାର୍ଥପର ସେବା ସହଯୋଗ ଓ କର୍ମୀଙ୍କ ମଧ୍ୟରେ ଭାଇଚାରା ସମ୍ପର୍କ ସୃଷ୍ଟି କରିଛି। ଆଜି ନୀଳଗିରି ବିଜେଡି ଦିପାଦ ଆଗରେ ରହି ବିରୋଧୀଙ୍କୁ ଚମକାଇ ଦେଇ ତ୍ରିସ୍ତରୀୟ ପଞ୍ଚାୟତ ଇଲେକ୍ସନରେ ଧୂଳି ଚଟାଇ ଦେଇଥିଲେ ବୋଲି ଶ୍ରୀ ପଟ୍ଟନାୟକ କହିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମଞ୍ଚ ପରିଚାଳନା କରିଥିଲେ ମନୋରଞ୍ଜନ ମହାନ୍ତି। ମୁଖ୍ୟ ଅତିଥି ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ ଯୋଗଦାନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜୁ ଜନତା ଦଳର ଔପଦା, ବାହାନଗା, ନୀଳଗିରି ବ୍ଲକ ଚେୟାରମ୍ୟାନ ଓ ଏନ୍ଏସି ଅଧ୍ୟକ୍ଷ ଏବଂ ମହିଳା ନେତ୍ରୀ, ବରିଷ୍ଠ ନେତୃବୃନ୍ଦ ଓ ହଜାର ହଜାର ସଂଖ୍ୟାରେ ଯୋଗଦାନ କରିଥିଲେ ଅଞ୍ଚଳବାସୀ। ଶ୍ରୀଯୁକ୍ତ ଖଟୁଆଙ୍କର ଅଭିଭାଷଣରେ କର୍ମୀଙ୍କ ମଧ୍ୟରେ ଉତ୍ସାହ ଜାଗ୍ରତ ହୋଇଉଠିଥିଲା। ଶେଷରେ ସାଂସ୍କୃତିକ ଜାଗ୍ରତ ହୋଇଉଠିଥିଲେ। ଶେଷରେ ସାଂସ୍କୃତିକ ନୃତ୍ୟ କାର୍ଯ୍ୟକ୍ରମ ସହ ନାରୀ ନେତ୍ରୀମାନେ ନବୀନ ନବୀନ ସଙ୍ଗୀତରେ ନୃତ୍ୟ ପରିବେଷଣ କରିଥିଲେ। ନୀଳଗିରିରୁ ବିମଲ କୁମାର ଦଳେଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।